ରାତି ଆସି 11ଟା ହେଲାଣି, କୁଆଡ଼େ ଗଲା ଭାଇ? କୁଆଡ଼େ ଗଲୁ କିରେ? ଆଁ, ତୁ କୁଆଡ଼େ ବୁଲୁଛୁ? 11ଟା ରାତି ହେଲାଣି। ଆଁ, ଇଆଡ଼େ ବୁଲୁଛୁ? ଆରେ, ଏଠି ଚିତା ପକଉଛୁ? ଓହୋ ହୋ ହୋ, ଆଉ ପୁରା ଲକ୍ଷ୍ମୀ ଆଣି ଘରେ ପୁରା ପସେଇ ଦେଇଛି। ଆଉ ତେଣି ପୁରା ଲକ୍ଷ୍ମୀଙ୍କୁ ଠାକୁର ଘରେ ପୁରେଇ ଦେଇଛୁ ନା? ହେଁ।
କାଲି ବା ମାଣବସା ଶେଷ ଗୁରୁବାର।
ପୁରା ଆଣିକି ପୁରା ଲକ୍ଷ୍ମୀଙ୍କୁ ପାଦେ ପାଦେ ଆଣିକି ପୁରା ପୁରେଇ ଦେଇଛି ଠାକୁର ଘରେ। ନା ରେ? ହେଁ।
ଲକ୍ଷ୍ମୀ କିଛି ନ ଦିଅନ୍ତୁ, ଧନ ଜନ କିଛି ଲୋଡ଼ା ନାହିଁ ଆମର। ଖାଲି ଦରକାର କଣ କହିଲୁ, ମାନେ ଦେହ ପା
ଯୌବନଟା ଥାଏ ଆଉ।
ନାଇଁ ନାଇଁ, ଧନ।
ଆଉ କଣ, ଧନ ଜନ କିଛି ଦରକାର ନାହିଁ। ଖାଲି ଯୌବନଟା ସେ ଯୌବନଟା ରହିଲେ ହିଁ ସବୁ କିଛି ରହିବ।
ଯୌବନଟା ରହିଲେ ହିଁ ବଳ ବୟସ ରହିବ। ଆଜି ବଳ ବୟସ ଅଛି ବୋଲି ଚିତା ପକେଇ ପାରିଲି ନା, ତାହେଲେ ବଳ ବୟସ ପଳେଇଥାନ୍ତା, ଶୋଇଥାନ୍ତି ନା। ସେଇଥିପାଇଁ ମା ଲକ୍ଷ୍ମୀଙ୍କ ପାଖେ ଏତିକି ପ୍ରାର୍ଥନା, ଧନ ଦରକାର ନାହିଁ, ରୋଗିଣା ରୋଗ ଦେ ନା, ଆଉ ଯାହା ଦଉଛୁ ଦେ, କିନ୍ତୁ ପେଟ କେବେ ଉପାସ ନ ରହୁ। ଏତିକି ହେଇଗଲା, ଆଉ କିଛି ଦରକାର
ମୁଁ ବା ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲିଣି, କ'ଣ କରିବି ଏଇନା, ବଡ଼ ଟେନସନରେ ଅଛି।
କଣ ହେଲା?
ବହୁତ ଟେନସନ୍ ଜାଣିଛୁ।
କଣ ଟେନସନ?
ଏଇ ଯୋଉ ହ୍ୟୁମାନ ସାଗରଟା ମରିଗଲା, ତାପରେ ବର୍ତ୍ତମାନ ତା ଜାଗାରେ ଗୀତ ବୋଲିବାକୁ କେହି ନାହାନ୍ତି। ମତେ ଏଇନା ଖାଲି ରିକ୍ୱେଷ୍ଟ କରୁଛନ୍ତି, ତମେ ଟିକେ ବୋଲ ବୋଲ ବୋଲି। କ'ଣ କରିବି, ମୋର ବଡ଼
ହ୍ୟୁମାନ ସାଗର ସତ କଥା, ତାର ଯୋଉ ଭଏସ ଥିଲା, ତା ଭଏସର କଣ କୋଉଠି ବି ସରିନା।
କ'ଣ ମୋ ବୟସ କ'ଣ କୋକିଳ ନୁହଁ?
କୌଣସି ସିଙ୍ଗର ବି ତା ଭଏସକୁ ସରିବ।
ମୋ ବୟସ କ'ଣ କୋକିଳ ନୁହଁ? ମୁଁ କଣ ଏତେ ଖରାପ?
ଆଚ୍ଛା, ଗୋଟେ ଗୀତ ଆଚ୍ଛା ହଉ, ତମ ଭଏସ ଏତେ ଭଲ, ଗୀତ ବୋଲିଲ ଶୁଣିବା।
ଆଁ? ଆଉ? ମୁଁ କହିଲି, ମୁଁ ଏ ଅର୍ଡିନାରୀ ଜାଗାରେ ବୋଲେ ନାହିଁ।
କଥାଟା ନାହିଁ, ମତେ ତ ମୂଳରୁ ଆସେ ନାହିଁ।
ଅର୍ଡିନାରୀ ଇଏ ଅର୍ଡିନାରୀ ଜାଗାରେ କିଏ ମୋର ଗୀତ ବୋଲିବ ବେକାରିଆ।
ରୋଲିଂ ଦେଖଉଛ।
ମୁଁ କହିଲି ନାଇଁ, ତାକୁ ଦଉଥିଲା 3 ଲକ୍ଷ, ମୋତେ ଯଦି 4 ଲକ୍ଷ ଦବ ତାହେଲେ ଯିବି, ନହେଲେ ନାହିଁ।
ତମକୁ କିଏ 4 ଟଙ୍କା ଦବ ନା ଗୀତ ବୋଲିବା ପାଇଁ?
ଏ ଦେଖ, ମୋତେ ଦ୍ୱନ୍ଦ୍ୱରେ ପକେଇ ସାରିଲେଣି ଚାରିଟା ଇଏ ହେଲା ପୁରା।
4 ଟଙ୍କା। ହୁଁ।
ସେ ତାପରେ ପରେ ମୋତେ ନା
4 ଟଙ୍କା ବି କେହି ତମକୁ ଦେବେନି ଗୀତ ବୋଲିବା ପାଇଁ। କହିବେ, "ଏ, ଚାଲ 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 ଚାଲ।"
ହଁ, କହିବେ କ'ଣ ହେ ଗେଲୁ କହିଲା ବେଳେ ହେ ଚାଲ, ସେ କହିଲେ ହେ ଚାଲ।
ଗେଲୁ ଚାହିଁଥିଲେ କଣ ମୁଁ ଏଇନେ ଚିତା ପକେଇବେ ନା? ନହେଲେ ଭାରି କଲବଲ କଥା। ସେ ଶୋଇ ପଡୁଛି ବୋଲି ମୋର ଯାହା ଯେମିତି ଶାନ୍ତି ଶୃଙ୍ଖଳାର ସହ ସବୁ ହେଇଗଲା। ଆଉ ଖାଲି ରହିଲା ରୋଷେଇ ଘରଟା। ରୋଷେଇ ଘରଟା ଖାଲି ଟିକେ ସ୍ଲାବ୍ ପାଖ ଟିକେ ପକେଇଦେଲେ।